ମଶାଣି ଭୂଇଁରେ ଦୁଃଖ ନିଶ୍ଚୟ ସରିବ। ଏହି ଦିନକୁ ଅପେକ୍ଷା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମା ଖଡ଼ିଆପଡ଼ା ଗାଁର ଅସହାୟ ମା ସୁଶୀଳା ଓ ଦିବ୍ୟାଙ୍ଗ ପୁଅ ସୁଶାନ୍ତ ମାଝୀ। ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ମା ପୁଅଙ୍କୁ ଭୁଲି ଯାଇଛି ପ୍ରଶାସନ। ତଥାପି ସୁଶୀଳା ଆଶା ରଖିଛନ୍ତି, ପ୍ରଶାସନ ନିଶ୍ଚୟ ସହଯୋଗର ହାତ ବଢ଼ାଇବ ଆଉ ଅଣ୍ଟା ସଳଖି ବାଟ ଚାଲିବ ପୁଅ ସୁଶାନ୍ତ।
ଦେଖନ୍ତୁ, ଏଇ ଘରକୁ ଭାଙ୍ଗିରୁଜି ଗଲାଣି, କେତେବେଳେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଆଉ ଏଇ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧା ମା ସୁଶୀଳା ମାଝୀ ଓ ପୁଅ ସୁଶାନ୍ତ ମାଝୀ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମା ଖଡ଼ିଆପଡ଼ା ଗାଁର ଏକ ଅସହାୟ ପରିବାରର କରୁଣ ଦୃଶ୍ୟ। ପରିଣତ ବୟସରେ ବିଧବା ମା ଭେଣ୍ଡିଆ ପୁଅର ବୋଝ ବୋହି ଚାଲିଛି। ଅଭାବ ଅନଟନ ଭିତରେ ପୁଅକୁ ସୁସ୍ଥ କରିବା ପାଇଁ ମା ଚଳାଇଛି ସଂଗ୍ରାମ। ଅନିଚ୍ଛା ସତ୍ତ୍ୱେ ଅତି ସ୍ନେହ ଓ ଆଦରରେ ପୁଅକୁ ପରସି ଦେଉଛି ଭାତ ଓ ଲୁଣ। ହୃଦୟ କୋରି ହୋଇଯାଉଥିଲେ ବି ବୃଦ୍ଧା ସୁଶୀଳା ଉପାୟ ଶୂନ୍ୟ। ଖାଦ୍ୟାଭାବରୁ ଭେଣ୍ଡିଆ ପୁଅ ସୁଶାନ୍ତର ହାଡ଼ ଗଣି ହୋଇଯାଉଛି। ପାରାଲିସିସ୍ରେ ଆକ୍ରାନ୍ତ। ମାର ଭରସାରେ ଯାହା ବଞ୍ଚି ରହିଛି। 22 ବର୍ଷ ପୂର୍ବେ ସୁଶୀଳା ସ୍ୱାମୀଙ୍କୁ ହରାଇଛନ୍ତି। ସେହିଦିନଠାରୁ ଆରମ୍ଭ ହୋଇଛି ତାଙ୍କ ସଂଘର୍ଷର କାହାଣୀ।
ସେମାନକେ ଚାଉଲ ନି ମିଲବାର୍ କି ଭତ୍ତା ବି ନି ମିଲବାର୍। ଏ ପିଲାଟାକେ ପାରାଲିସ୍ ହେଇଗଲା, ତାର୍ ବୁଆ 20 ବରଷ ହେଲାନେ, କିନ୍ତୁ ତାତେ ଭତ୍ତା ବି ନି ମିଲବାର୍। ଆଉ ସେ ପିଲାଟା ତ ଯେ କମେଇ ପାରୁଥିଲା, ସେ ବି ଲେଙ୍ଗଡ଼ା ହେଇଗଲା ବେଲେ ଆଉ କାଣା, ତାର୍ ମା ଶାଗ୍ ସବୁ ଏନ୍ତା ବିକିକରି କିଏ ଚାଉଲ ଟିକେ, କିଏ ଖୁଦ୍ ଟିକେ ଦେଇକିରି ଆନୁଛେ, ହେଇଟାକେ ହିଁ ଖାଉଛନ୍।
ଯେତେବେଲେ ତାଙ୍କର୍ ପୁଅ ବି ଏଟା 3-4 ବରଷ ହେଲାନେ, ସେ ଗୋଟେ ପାରାଲିସ୍ ହିସାବରେ ରହିଛନ୍ ଆଉ ତାଙ୍କର୍ ମାଟା ବି ମାନେ କାମ ବୁତାର କରବାର ଯୋଗ୍ୟ ନୁହଁ ଯେ ତାଙ୍କୁ କିଛି ସହଯୋଗ ସରକାର ଆଣୁ ଦେଲେ ଟିକେ ଭଲ୍ ହେତା। ତାଙ୍କର୍ ଘର ଦ୍ୱାର କିଛି ନିନ କିମ୍ବା ରାସନ କାର୍ଡ଼ ନିନ, କୌଣସି ସୁବିଧା ନିନ।
ଘରବାରି ଶୂନ୍ୟ ଏହି ନିରାଶ୍ରୟ ମା ପୁଅଙ୍କୁ ଭୁଲି ଯାଇଛି ପ୍ରଶାସନ। ଏମାନେ ସରକାରଙ୍କ ପ୍ରତ୍ୟେକ ଯୋଜନାରୁ ବଞ୍ଚିତ। ତଥାପି ପୁଅକୁ ବଞ୍ଚାଇ ରଖିବା ପାଇଁ ମା ସୁଶୀଳା ଚଳାଇଛନ୍ତି ସଂଗ୍ରାମ। ସୁଶୀଳା ଓ ସୁଶାନ୍ତଙ୍କ ଦୟନୀୟ ସ୍ଥିତି ସମ୍ପର୍କରେ ଆମେ ବଡ଼ଗାଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ହତଭାଗ୍ୟ ପୁଅ ସୁଶାନ୍ତ ଓ ଅସହାୟ ମା ସୁଶୀଳା।
ମୋର୍ ମା ଆନୁଛି, ସେ ଫେର ପାରବାର୍ ନି, ସେ କମେଇକିରି ସେ ଆନୁଛନ୍ ଆଉ ଘରେ ଇଏ କରୁଛନ୍। ଆଉ କିଛି ଆମକୁ ସରକାର ଆଣୁ ମିଲୁ।
ମୋର୍ ଅସୁବିଧା, ମୋର୍ ଲୋକ୍ ତ 20 ବରଷ ହେଲାନ ଖରାପ ହେଇଗଲା। ହେଲେ ମୁଇଁ ମୋର୍ ଛୁଆ ଲେଙ୍ଗଡ଼ା ଘେଚଡ଼ା ହେଇଗଲା। ହେଲେ କେ କମେଇ କୁଟେଇ ତ ପାରବାର୍ ନି, ଆଉ କେନୁ ଆନିକଲା ହମକେ ଟିକେ ସାହାଯ୍ୟ କର, ଚଉଲ୍ ଦିଟା ମିଲୁ।
ପ୍ରଶାସନ ଏହି ଦୁଇ ଦିବ୍ୟାଙ୍ଗ ମା ପୁଅଙ୍କ ଉପରେ କେତେ ସହାୟକ ହେଉଛି? ସୁନ୍ଦରଗଡ଼ ବଡ଼ଗାଁରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।